ପାଲାହିଟ୍ସ ମାଲିକ ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ? ଅଗ୍ନିକାଣ୍ଡର 8 ଦିନ ପରେ ଘଟଣାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗତ 3 ତାରିଖ ଭୋରରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ସତପାଲଙ୍କ ସାନ ପୁଅ ଗଗନ, ପତ୍ନୀ ଭାବନା ଓ ଦୁଇ ପିଲାଙ୍କ ସମେତ ଘରେ କାମ କରୁଥିବା ସହାୟିକା ଖୁସିଙ୍କର ମୃତ୍ୟୁ ହୋଇଥିଲା। ତେବେ ସତପାଲଙ୍କ ଦୁଇ ନାତି ନାତୁଣୀ ଓ ସହାୟିକା ଖୁସିର କିଭଳି ସ୍ଥିତିରେ ମୃତ୍ୟୁ ହେଲା ତାର ଛାନଭିନ ପାଇଁ ଆଜି ସିଡବ୍ଲ୍ୟୁସିର ଦୁଇ ଜଣ ସଦସ୍ୟ ସତପାଲଙ୍କ ଘରକୁ ଯାଇ ପଚରାଉଚରା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 3 ତାରିଖରେ ଘଟଣା ଘଟିଲା, 8 ଦିନ ବିତିଗଲାଣି, କିନ୍ତୁ ଏବେ ବି ସସ୍ପେନ୍ସ ଉପରୁ ପରଦା ହଟିପାରିନି ଏବଂ ଆ ଭିତରେ ସିଡବ୍ଲ୍ୟୁସି ଅଧିକାରୀ ମଧ୍ୟ ଯାଇଛନ୍ତି। ଦୁଇ ପିଲା ଏବଂ ଯେ ସହାୟିକା ଖୁସି, ସେମାନଙ୍କର କେମିତି ମୃତ୍ୟୁ ହେଲା, ସେପଟେ ପଠାଯାଇଛି, ହାର୍ଡ ଡିସ୍କ ପଠାଯାଇଛି ବା ସିସିଟିଭି କ୍ୟାମେରାରେ ଯେଉଁ ଭିଜୁଆଲ କଏଦ ହେଇଥିଲା ପଠାଯାଇଛି, ଡେଟ୍ ସେଟିଂ ନଥିଲା, ଅନେକ କଥା ସାମ୍ନାକୁ ଆସିଛି। ତ ଆଜି ଯେଉଁ ସିଡବ୍ଲ୍ୟୁସି ଅଧିକାରୀ ଯାଉଛନ୍ତି, କିଏ କିଏ ତା ଭିତରେ ରହିଛନ୍ତି, କ'ଣ କେଉଁ ଦିଗକୁ ନେଇ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରାଯିବ?
ଦେଖନ୍ତୁ, ସତପାଲ ସିଂଙ୍କ ଘରେ ଯେଉଁ ହୋଟେଲ ମାଲିକ ସତପାଲ ସିଂଙ୍କ ଘରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ତା ଏବେ ବି ସସ୍ପେନ୍ସ ଭିତରେ ରଖିଛି। ତେବେ ଏଇ ଘଟଣାରେ ଯେଉଁ ତାଙ୍କ ଘରେ ସହାୟିକା ଖୁସି ଦାସର ଯେଉଁ ମୃତ୍ୟୁ ହେଇଥିଲା, ସେ ଜଣେ ନାବାଳିକା, ତେଣୁ ତାର ମୃତ୍ୟୁ କିପରି ହେଲା, ସେ କେବେଠାରୁ କାମ କରୁଥିଲା, କେଉଁ ପରିସ୍ଥିତିରେ ସେ ଜଣେ ନାବାଳିକାକୁ ଏଠି କାମ କରୁଥିଲେ, ଏସବୁର ତଦନ୍ତ ପାଇଁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍କୁ ନିର୍ଦ୍ଦେଶ ଦେଇଥିଲା। ଆପଣ ଦେଖିପାରୁଥିବେ ଚାଇଲ୍ଡ ଲାଇନ୍ର ଦୁଇ ଅଧିକାରୀ ନିୟମ ମୁତାବକ ଆଜି ଏ ଘରକୁ ଆସିଥିଲା, ସତପାଲ ସିଂଙ୍କ ଘରକୁ। ହେଲେ ଆଜି ତାଙ୍କୁ ଘରେ ସେ ପଶି ପାରିନାହାନ୍ତି, ଏଇଥିପାଇଁ କି ଏକ ପ୍ରକାର ତଦନ୍ତରେ ବାଧା ଉପୁଜୁଛି, କାରଣ ଘରେ ମାଲିକ ନାହାନ୍ତି, ଘରେ ସଦସ୍ୟ ନାହାନ୍ତି, ଏହା କହି ତାଙ୍କୁ ଆଜି ଘର ଭିତରକୁ ପଶିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଯଦିଓ ସିଡବ୍ଲ୍ୟୁସିର ଏକ କୋର୍ଟର ଅର୍ଡର ସତ୍ତ୍ୱେ ବି ତାଙ୍କୁ ଘରେ ଭିତରେ ଆଜି ପ୍ରବେଶ କରିବାକୁ ମନା କରାଯାଇଛି। ତେବେ ଆମେ ଯିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ପାଇଁ ଆଜି ଆସିଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଘର ଲୋକ, ଏଠାକାର ଲୋକ କ'ଣ କହିଲେ। ମ୍ୟାଡ଼ାମ, କ'ଣ କହିବେ?
ଆମେ ସିଡବ୍ଲ୍ୟୁସି ଅର୍ଡ଼ରରେ ଚାଇଲ୍ଡ ଲାଇନ୍ ଆସିଥିଲା ଆଜି ଇନକ୍ୱାରି କରିବାକୁ। ଇନକ୍ୱାରି ଖୁସି ଯେହେତୁ ଗୋଟେ ନାବାଳିକ ଝିଅ ଥିଲା, ଯିଏକି ଦୁର୍ଘଟଣାରେ ପୋଡ଼ିକିନା ମରିଯାଇଥିଲା, ସେ କେମିତି ଏଇଠିକି ଆସିଥିଲା, ସେ କେତେ ଦିନ ହେଲା କାମ କରୁଥିଲା ଆଉ ତାକୁ କେତେ ଟଙ୍କା ଦେଉଥିଲେ, ଏସବୁ ବିଷୟରେ ଆମେ ଇନକ୍ୱାରି କରିବା ପାଇଁ ଆସିଥିଲୁ। ବଟ୍ ତାଙ୍କର ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେ କହିଲେ ଯେ ଘରେ ଆଜି କେହି ନାହାନ୍ତି, ଏହା କହି ସେ କହିଲେ, ତେଣୁ ଆମେ ଫେରି ଯାଉଛୁ।
କ'ଣ ଆପଣଙ୍କୁ ଲାଗୁଛି, କ'ଣ ବାସ୍ତବିକ ଜାଣିଶୁଣି ମନା କରାଯାଇଛି ଇଣ୍ଟେନ୍ସନାଲି ନା କ'ଣ, ନା ଆଭଏଡ୍ କରିବା ପାଇଁ ତଦନ୍ତ?
ହଁ, ସେଇଟା ତ ମୁଁ କହିପାରିବିନି। ଯାହା ସିକ୍ୟୁରିଟି ଭାଇ ଆମକୁ କହିଲେ ଯେ ସେଇଠି କେହି ବି ଘରେ କେହି ବି ଉପସ୍ଥିତ ନାହାନ୍ତି, ଏଇ ଅଧଘଣ୍ଟା ହେଲା ତାଙ୍କ ଘର ଲୋକ କୁଆଡ଼େ ପଳେଇଛନ୍ତି। ତେଣୁ ଆମେ ସିକ୍ୟୁରିଟି ଭାଇକୁ ହିଁ ଜଣେଇଦେଲୁ ଯେ ତାହେଲେ ତମେ ଜଣେଇ ଦେଇକିନା ଆମେ ଫେରି ଯାଉଛୁ।
ନା, ଆପଣମାନେ ଆଜି ଆସିବେ ବୋଲି ତଦନ୍ତ କରିବା ପାଇଁ ଆଗରୁ ଜଣାଇଥିଲେ, ତା ସତ୍ତ୍ୱେ ବି ସେମାନେ ଅଧଘଣ୍ଟା ପୂର୍ବରୁ ପଳେଇଲେ ନା କ'ଣ?
ନାଇଁ, ଆଗରୁ କିଛି ଆମେ ଜଣେଇ ନଥିଲୁ, ଯେହେତୁ ଆମ ଜଣେ ସିଡବ୍ଲ୍ୟୁସି ତରଫରୁ କିଛି ଜଣା ହିଁ ନଥିଲା ତାଙ୍କୁ ଯେ ଆମେ ଆଜି ଆସିବୁ। ଆମେ ତ ସିଡବ୍ଲ୍ୟୁସି ଅର୍ଡ଼ରରେ ଆସିଛୁ ଆଜି ଇନକ୍ୱାରି କରିବା ପାଇଁ।
ନା, କ'ଣ ଆପଣଙ୍କୁ ଲାଗୁଛି, ଏବେ କ'ଣ କରିବେ, ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର?
ଆମେ ଯାହା ଆଜି ଘଟିଲା ଆମେ ତାହାକୁ ସିଡବ୍ଲ୍ୟୁସିକୁ ରିପୋର୍ଟ କରିବୁ। ସିଡବ୍ଲ୍ୟୁସିକୁ ରିପୋର୍ଟ କଲା ପରେ ସିଡବ୍ଲ୍ୟୁସି ଯାହା ତାର ନେକ୍ସଟ ଆକ୍ସନ୍ ସେ ଚିନ୍ତା କରିକିନା ନେବ।
ଆପଣଙ୍କର ତଦନ୍ତରେ ଗୋଟେ ପ୍ରକାର ବାଧା ଉପୁଜିଲା?
ହଁ, ନିଶ୍ଚିତ ଭାବରେ ବାଧା ଉପୁଜିଲା। ଆମେ ଆସିଥିଲୁ, ଯଦି କିଛି ଆମକୁ ଘର ଭିତରକୁ ଏଲାଉ କରିଥାନ୍ତେ ଆମେ କିଛି ଇନଫର୍ମେସନ୍ ନେଇକିନା ଯାଇଥାନ୍ତୁ, ଯେଉଁଟାକି ଆମେ ନେଇପାରୁନୁ।
କ'ଣ ଆପଣ ଲାଗୁଛି, ନେକ୍ସଟ ଆଉ ଗୋଟେ ଡେଟ୍ରେ ଆସିବେ ନା କ'ଣ, ନା ସିଡବ୍ଲ୍ୟୁସି କିଛି ପଦକ୍ଷେପ ନେବ?
ଆମେ ସିଡବ୍ଲ୍ୟୁସିକୁ ଏ ଘଟଣା ବିଷୟରେ ଜଣେଇବୁ, ସିଏ ଯାହା ଆମକୁ ଅର୍ଡ଼ର ଦେବେ ସେଇ ହିସାବରେ ଆମେ କାମ କରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଏପର୍ଯ୍ୟନ୍ତ ଏ ଘଟଣାର ସସ୍ପେନ୍ସ ରହିଛି ଅନେକ?
ଘଟଣା ରିଲେଟେଡ୍ ତ ସେଇଟା ପୋଲିସ ଡିଲ୍ କରୁଛି ଯେ ଅଗ୍ନିକାଣ୍ଡ କେମିତି ହେଲା, କ'ଣ ହେଲା। ଆମେ ପର୍ଟିକୁଲାରଲି ଖୁସି ଉପରେ ଦେଉଛୁ ଯେ ଗୋଟେ ନାବାଳିକାକୁ କେମିତି ସେ ଘରେ ଗୋଟେ ହାଉସ୍ ସର୍ଭେଣ୍ଟ ହିସାବରେ ରଖିଥିଲେ, ସେଇ ବିଷୟରେ ଆମେ ଇନକ୍ୱାରି କରୁଛୁ, ଯେଉଁଟାକି ଜଣା ବି ପଡ଼ିଛି ଯେ ସେମାନେ ଏଇଟାକୁ ଘରୋଇ ଚାକରାଣୀ ଭାବେ ରଖିଥିଲେ। ଯଦି ସିଏ ଆମକୁ ଆଜି କିଛି ଦେଇଥାନ୍ତେ ଘଟଣାର ତଥ୍ୟ ହିସାବରେ ଆଉ ଟିକେ ଭଲ ହେଇଥାନ୍ତା।
ନିହାତି ଭାବରେ ଏ ନେଇ ଆପଣଙ୍କୁ କ'ଣ ଲାଗୁଛି, ଆଉ ଗୋଟେ ଡେଟ୍ ହବ, ଆଉ ଆପଣ ଆସିବେ ଆଉ ଥରେ?
ଆଉ ଗୋଟେ ଡେଟ୍ ହେଲେ ତ ଭଲ ହେବ, କାରଣ ଆଙ୍କର ମତାମତ ବି ଆମେ ଜାଣିବା ଦରକାର ଯେ କେଉଁ ପରିସ୍ଥିତିରେ ଖୁସିକୁ ରଖିଥିଲେ। ମୁଁ ଆଶା କରୁଛି ସିଡବ୍ଲ୍ୟୁସିକେ ମାନେ ପ୍ରପୋଜ ବି କରିବୁ ଯେ ସେ ଆଉ ଗୋଟେ ଡେଟ୍ ରଖନ୍ତୁ ୱିଥ୍ ଇନଫର୍ମେସନ୍, ଆମେ ଯେମିତି ତାଙ୍କ ଘରକୁ ଆଉ ଥରେ ଆସିବୁ।
ନା, ଆଉ ଗୋଟେ କଥା ହେଲା, ଆପଣଙ୍କୁ କ'ଣ ଲାଗୁଛି ଏ ପଛ ସବୁ ତଦନ୍ତ ପଛରେ ଉଦ୍ଦେଶ୍ୟଟା କ'ଣ? ତା ଖୁସିକୁ ଗୋଟେ ନ୍ୟାୟ ଦେବା, ଖୁସିକୁ କ୍ଷତିପୂରଣ ଦେବା ନା କ'ଣ ଆକ୍ଚୁଆଲି?
ନିଶ୍ଚିତ ଭାବରେ ଖୁସିକୁ ତ ନ୍ୟାୟ ମିଳିବ ବୋଲି ଆମେ ସବୁ ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍, ଆମେ ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସିଷ୍ଟମ୍ ଅଛନ୍ତି ସମସ୍ତେ କାମ କରୁଛନ୍ତି। ଖୁସିକୁ ନ୍ୟାୟ ମିଳିବ। ଆଉ ଏ ଭିତରେ ବି ତାର ଯେଉଁ ଭାଇ, ଛୋଟ ଛୋଟ ଭାଇ ଭଉଣୀ ଥିଲେ, ତାଙ୍କ ଭିତରେ ସ୍କୁଲରେ ଆଡ଼ମିସନ୍ ବି ହେଇଗଲାଣି। ଗୋଟେ ପ୍ରକାର ଖୁସି ନିଜେ ମରିକିନା ବି ତା ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେଇକିନା ସେ ଯାଇଛି।
କ'ଣ ଆପଣଙ୍କୁ ଲାଗୁଛି, ଆଜି ସାମ୍ନା ନ କରିବା, ମନା କରିବା, ଘରେ ନାହାନ୍ତି କହିବା, ଏଇଟା ପ୍ରି ପ୍ଲାନ୍ ଯୋଜନାବଦ୍ଧ?
ହେଇଥାଇପାରେ, ସେଇଠି ମୁଁ କହିପାରିବିନି।
ଏଇଟା କିନ୍ତୁ ଗୋଟେ ଝଟକା ନୁହେଁ କି ଗୋଟେ ଆପଣ CWC ଆସିବର ମାନେ ନିର୍ଦ୍ଦେଶ କ୍ରମେ CW ମାନେ ଚାଇଲ୍ଡ ଲାଇନ୍ ଆସିବ ଏବଂ ତାଙ୍କୁ ଭେଟିବାକୁ ଦିଆଯିବନି?
ହଁ, ଏଇଟା ନିଶ୍ଚିତ ଆମ ପାଇଁ ଗୋଟେ ଝଟକା। ଦେଖିବା ତାପରେ କ'ଣ ହେଉଛି।
ନିହାତି ଭାବରେ, ନିହାତି ଆପଣ ତ ଶୁଣୁଥିଲେ ଯେଉଁଠି ଚାଇଲ୍ଡ ଲାଇନ୍ର ଅଧିକାରୀମାନେ କହୁଛନ୍ତି କି ସେମାନେ ଆସିଥିଲେ, ସହାୟିକା ଖୁସି ଦାସ କିପରି ଏ ଘରକୁ ଆସିଲା, କେବେଠାରୁ କାମ କରୁଥିଲା, କେଉଁ ପରିସ୍ଥିତିରେ ସେ କ'ଣ କ'ଣ ଦାୟିତ୍ୱ ଏଠି ତୁଲାଉଥିଲା, କେତେ ଟଙ୍କା ନେଉଥିଲା, ଏସବୁ କଥାର ତଦନ୍ତ ହେଇଥାନ୍ତା ଏବଂ ଯେଉଁଦିନ ଏ ଘଟଣା ଘଟିଲା ତା ସେ କେଉଁଠି ଥିଲା, କେଉଁ ଅବସ୍ଥାରେ ଥିଲା, ଏସବୁ କଥା ମଧ୍ୟ ସେମାନେ ତଦନ୍ତ ଆକାରରେ ପଚାରି ବୁଝିଥାନ୍ତେ। ହେଲେ ତଦନ୍ତ ହେବା ପୂର୍ବରୁ ହିଁ ଗୋଟେ ଝଟକା ଲାଗିଲା ଚାଇଲ୍ଡ ଲାଇନ୍କୁ ଏବଂ ଗୋଟେ ତଦନ୍ତରେ ବାଧା ମଧ୍ୟ ଉପୁଜିଲା, କାରଣ ସତପାଲ ସିଂଙ୍କ ପରିବାର ଲୋକେ ଘରେ ନାହାନ୍ତି ଏବଂ ତାଙ୍କ ସିକ୍ୟୁରିଟି ଗାର୍ଡ ସିଧାସଳଖ ଫାଟକ ବାହାରକୁ ତାଙ୍କୁ ଏ କଥା କହିଲା। ଏପରିକି ଚାଇଲ୍ଡ ଲାଇନ୍ ତରଫରୁ ଯେଉଁ CWC ତରଫରୁ ଯେଉଁ ରିପୋର୍ଟ ଇସ୍ୟୁ କରାଯାଇଥିଲା ତାକୁ ମଧ୍ୟ ସେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ସସ୍ପେନ୍ସ ଲାଗି ରହିଥିଲା ବେଳେ 5 ଜଣଙ୍କର, ସତପାଲ ସିଂଙ୍କର ସାନ ପୁଅର, ସତପାଲ ସିଂଙ୍କର ପରିବାରର 4 ଜଣ ସଦସ୍ୟ ଏବଂ ସହାୟିକାଙ୍କର
ନିହାତି ଭାବରେ CWC ଅଧିକାରୀଙ୍କୁ ଘର ଭିତରକୁ ନ ଦେବା, ତଦନ୍ତରେ ସାହାଯ୍ୟ ନ କରିବା, ଘରେ ନଥିବା କହି ଏ କଥାକୁ ଆଭଏଡ୍ କରିବା, ଦେଖାଯାଉ ଆ ପରେ ସତପାଲଙ୍କ ପରିବାରକୁ ବା ସତପାଲକୁ ଏ ଘଟଣା ନେଇ କେତେ ଦୂର ଭାରି ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।